ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କର ଆଉ ଏକ ରେକର୍ଡ। କ୍ୟାରିୟରରେ ପ୍ରଥମ ଥର ପାର କଲେ 90 ମିଟର ବ୍ୟାରିୟର। ଦୋହା ଡାଇମଣ୍ଡ ଲିଗ୍ରେ ହାସଲ କଲେ ଦ୍ୱିତୀୟ ସ୍ଥାନ। ଅଶୁଭ ଶୁକ୍ରବାର, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 10ରୁ ଅଧିକ ଲୋକଙ୍କ ମୃତ୍ୟୁ। ଯାଜପୁର ଜନାପୁର ଥାନା ବୁରୁସାହିରେ ଗଲା ଦୁଇ ନାବାଳକଙ୍କ ଜୀବନ। ପରିଜନଙ୍କୁ ଭେଟିଲେ ଧର୍ମଶାଳା ବିଧାୟକ। ଢେଙ୍କାନାଳ ଦଶୀପୁର ପଞ୍ଚାୟତ କୁସୁମୁଣ୍ଡିଆ ଗାଁରେ ମହିଳା ହେଲେ ବଜ୍ରାଘାତର ଶିକାର। ସେପଟେ କୋରାପୁଟରେ ମଧ୍ୟ ଗଲା ଯୁବକଙ୍କ ଜୀବନ। କାଳବୈଶାଖୀ ଦେଲା ଗୁଳୁଗୁଳିର ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା। 19 ତାରିଖ ପର୍ଯ୍ୟନ୍ତ ଝଡ଼ ବର୍ଷା ସହିତ ରହିଛି ବଜ୍ରପାତ ସମ୍ଭାବନା। ଚାଷୀଙ୍କୁ ବଡ଼ ଆଶ୍ୱସ୍ତି। ସରକାର ବୁଝିଲେ ଅନ୍ନଦାତାଙ୍କ ଦୁଃଖ। ଅଦିନିଆ ବର୍ଷାକୁ ମିଳିଲା ପ୍ରାକୃତିକ ଦୁର୍ବିପାକର ମାନ୍ୟତା। ଅଦିନିଆ ବର୍ଷା ହେଲେ ରିଲିଫ କୋଡ୍ ଅନୁସାରେ ହେବ ଆକଳନ, ମିଳିବ କ୍ଷତିପୂରଣ। ଘୋଷଣାକୁ ସ୍ୱାଗତ କଲେ ରାଜ୍ୟର ଚାଷୀ। ରାଜ୍ୟର 1 କୋଟି ପରିବାରକୁ ବର୍ଷକର ରିପୋର୍ଟ କାର୍ଡ ଦେବେ ବିଜେପି ସରକାର। ରାଜସ୍ୱ ମନ୍ତ୍ରୀ କହିଲେ, 24 ନିର୍ବାଚନରେ ଦିଆଯାଇଥିବା 21ଟି ପ୍ରତିଶ୍ରୁତିରୁ 11ଟି ହୋଇଛି ପାଳନ। ଆଉ ବର୍ଷକ ଭିତରେ ବାକି 10ଟି ହେବ ପୂରଣ। ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେଇ ପାରନ୍ତି ପିଏମ୍ ମୋଦି, ଅମିତ ଶାହାଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ। ବିବାଦରେ ୟୁଟ୍ୟୁବର ଲବ ହାଂସଦା। ପ୍ରେମିକା 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ନବଙ୍କ ନାଁରେ ବେଙ୍ଗାଲୁରୁରେ ରୁଜୁ ହୋଇଛି ଏତଲା। ଲବଙ୍କ ଯୋଗୁଁ ପ୍ରେମିକା ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ଆଜିଠାରୁ ପୁଣି ଆରମ୍ଭ ହେବ ଫଟାଫଟ କ୍ରିକେଟ। ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଛଅଟି ସହରରେ ଖେଳାଯିବ ଆଇପିଏଲ୍ 2025ର ବାକି ମ୍ୟାଚ୍। ମେ 29ରେ କ୍ୱାଲିଫାୟର ଏବଂ ଜୁନ୍ 3 ତାରିଖରେ କୋଲକାତା କିମ୍ବା ଅହମ୍ମଦାବାଦରେ ହେବ ଫାଇନାଲ ମ୍ୟାଚ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।